ପ୍ରଭୁଙ୍କ ନାମର ଗୌରବ ହେଉ। ନୂଆ ବର୍ଷ ପାଳନ କଲା ବେଳେ କେବେ ଆପଣଙ୍କ ମନରେ ପ୍ରଶ୍ନ ଉଠିଛି କି ବାଇବଲରେ କୋଉଠି ଲେଖା ହେଇଛି ନୂଆ ବର୍ଷ ପାଳନ କରିବ? ବଡଦିନ ପାଳନ କରିବା ବିଷୟରେ ତ ବହୁତ ଚର୍ଚ୍ଚା ହେଇଗଲା, ଏକ୍ସମାସ, ଖ୍ରୀଷ୍ଟମାସ, ଅମୁକ ସମୁକ ବହୁତ ଚର୍ଚ୍ଚା ହେଇଗଲା। ହେଲେ ନୂଆ ବର୍ଷ ପାଳନ ବିଷୟରେ ବାଇବଲ କୋଉଠି ଲେଖା ହେଇଛି କି? ଲେଖା ହେଇଛି କି? ଓକେ, ଏ ଜାଣିବାକୁ ଇଚ୍ଛା କରୁଛନ୍ତି? ଜାଣିବାକୁ ଚାହିଁବା?
ହଁ ସାର୍।
ଓକେ, ବହୁତ ବହୁତ ଧନ୍ୟବାଦ। ତେବେ ଆଜି ଏଇ ସନ୍ଧ୍ୟା ସମୟରେ ଅଳ୍ପ ସମୟ ମୁଁ ଆପଣମାନଙ୍କୁ କହିବି ନୂଆ ବର୍ଷ ପାଳନ କରିବା ବିଷୟରେ ବାଇବଲରେ କଣ ଲେଖାଯାଏ। ପ୍ରଭୁ ଚାହାନ୍ତି ଆମେ ନୂଆ ବର୍ଷ ପାଳନ କରୁ ବୋଲି। ତେବେ କୋଉ ନୂଆ ବର୍ଷ ପାଳନ କରିବା ଉଚିତ, କେତେ ତାରିଖରେ ନୂଆ ବର୍ଷ ଆସେ, କୋଉ ମାସରେ ନୂଆ ବର୍ଷ ଆସେ, ସିଏ ଗୋଟିଏ ଡିବେଟର ବିଷୟ, ସିଏ ଗୋଟେ ତର୍କର ବିଷୟ। କାରଣ ଜାନୁଆରୀ ମାସ ନୂଆ ବର୍ଷ, ଜାନୁଆରୀ 1 ତାରିଖକୁ ନୂଆ ବର୍ଷ ଭାବରେ ଆମେ ପାଳନ କରୁଛୁ। ଆଉ ଏଇ କ୍ୟାଲେଣ୍ଡରକୁ ରୋମାନ କ୍ୟାଲେଣ୍ଡର ବା ଗ୍ରେଗୋରିଆନ କ୍ୟାଲେଣ୍ଡର ବୋଲି କହନ୍ତି। କିନ୍ତୁ ଅସଲ କ୍ୟାଲେଣ୍ଡର ଅନୁସାରେ ଆମମାନେ ଓଡିଆ କ୍ୟାଲେଣ୍ଡର ଅନୁସାରେ କୋଉ ମାସଟା ହଉଛି ପ୍ରଥମ ମାସ?
ବୈଶାଖ।
ବୈଶାଖ ମାସ।
ଆଜ୍ଞା।
ଯଦି ବୈଶାଖ ମାସ ଆମ ଓଡିଆ କ୍ୟାଲେଣ୍ଡର ଅନୁସାରେ ପ୍ରଥମ ମାସ, ତାହେଲେ ବୈଶାଖ ମାସ ବୋଲି କହିଲେ ଆମମାନଙ୍କର ଏଇ ଇଂରାଜୀ କ୍ୟାଲେଣ୍ଡର, ରୋମାନ କ୍ୟାଲେଣ୍ଡର ଅନୁସାରେ ମାର୍ଚ୍ଚ ଏପ୍ରିଲରେ ପଡିବା କଥା। ସେତେବେଳେ କଣ ହବା କଥା? ନୂଆ ବର୍ଷ ଆରମ୍ଭ ହବା କଥା। ଆପଣ କେବେ ଶୁଣିଛନ୍ତି ଏପ୍ରିଲ ଫୁଲ? ଏପ୍ରିଲ ଫୁଲ ବୋଲି ଗୋଟେ ଶବ୍ଦ ଆସେ, ଶୁଣିଛନ୍ତି କି? କାହିଁକି ଏପ୍ରିଲ ଫୁଲ କୁହାଯାଏ, କିଏ କହିପାରିବ? ଏପ୍ରିଲ ଫୁଲ ବୋଲି କାହିଁକି କହନ୍ତି? ସିଏ ହଉଛି ଏହାର ରହସ୍ୟ। ଏପ୍ରିଲ ଫୁଲ ବୋଲି କାହିଁକି କହନ୍ତି? ଆପଣମାନେ ଏବେ ମଧ୍ୟ ଆମମାନଙ୍କ ସରକାରୀ ତନ୍ତ୍ରରେ ଆପଣ ଦେଖୁଥିବେ, ଫାଇନାନ୍ସିଆଲ ଇୟର କେବେ ସରେ ଆଉ କେବେ ଆରମ୍ଭ ହୁଏ? ମାର୍ଚ୍ଚ 31ରେ ଫାଇନାନ୍ସିଆଲ କ୍ଲୋଜିଂ ଡେଟ୍ ଥାଏ। ଏପ୍ରିଲ 1 ତାରିଖ ହଉଛି ଫାଇନାନ୍ସିଆଲ ଇୟର ର ପ୍ରଥମ ତାରିଖ। ତେବେ ଏପ୍ରିଲ ମାସକୁ ବର୍ଷର ପ୍ରଥମ ମାସ ରୂପରେ ଲୋକମାନେ ମାନୁଥିଲେ ଆଗରୁ। ଏପ୍ରିଲ 1 ତାରିଖ ଥିଲା ନୂଆ ବର୍ଷର ପ୍ରଥମ ଦିନ। ତେଣୁ ଏପ୍ରିଲ 1 ତାରିଖରେ ଲୋକମାନେ ହାପି ନ୍ୟୁ ଇୟର କହୁଥିଲେ। କିନ୍ତୁ ଯେତେବେଳେ ଗ୍ରେଗୋରିଆନ କ୍ୟାଲେଣ୍ଡର ବା ରୋମାନ କ୍ୟାଲେଣ୍ଡର ଆସିଗଲା, ଆଉ ସେତେବେଳେ ବର୍ଷର ପ୍ରଥମ ମାସ ଭାବରେ ଜାନୁଆରୀ ମାସକୁ ପାଳନ କରିବାକୁ ଆରମ୍ଭ କଲା। ହେଲେ ଜାନୁଆରୀ 1 ତାରିଖଟା ସେତେବେଳେ କୁହାଗଲା ଯେ ଆଉ ଏପ୍ରିଲ 1 ତାରିଖ ନୁହେଁ, ଏବେ ଜାନୁଆରୀ 1 ତାରିଖରୁ ବର୍ଷ ଆରମ୍ଭ ହେବ। ତେଣୁ ଜାନୁଆରୀ 1 ତାରିଖକୁ ନୂଆ ବର୍ଷ ବା ହାପି ନ୍ୟୁ ଇୟର ବୋଲି କହିବେ। କିନ୍ତୁ କେତେକ ଲୋକଙ୍କର ଅଭ୍ୟାସ ଥିଲା ତ ଏପ୍ରିଲ ମାସରେ ସେମାନେ ତଥାପି ଯାଉଥିଲେ ଆଉ ସେମାନେ ହାପି ନ୍ୟୁ ଇୟର କହିବା ପାଇଁ କିଛି ଲୋକଙ୍କ ପାଖକୁ ଚାଲିଗଲେ। ସେତେବେଳେ ଲୋକମାନେ ସେମାନଙ୍କୁ ଦେଖିକିରି ମଜାକ ଉଡେଇଲେ, ପରିହାସ କଲେ, ଥଟ୍ଟା କଲେ, କହିଲେ ଆରେ ଜାନୁଆରୀ ମାସ 1 ତାରିଖରେ ନୂଆ ବର୍ଷ ଆସେ, ଏପ୍ରିଲ ମାସ 1 ତାରିଖରେ ନୂଆ ବର୍ଷ ଆସେ ନାହିଁ। ତେଣୁ ଏପ୍ରିଲ ମାସର 1 ତାରିଖ ଆସିଲେ ଲୋକମାନେ ପରସ୍ପରକୁ ଥଟ୍ଟା କରି ଏପ୍ରିଲ ଫୁଲ ବୋଲି କୁହନ୍ତି। ଏଇ ପ୍ରକାର ଏପ୍ରିଲ ଫୁଲ ଡେଟ୍ ଆସିଛି। ତେବେ ଜାନୁଆରୀ ମାସ 1 ତାରିଖକୁ ନୂଆ ବର୍ଷ ବୋଲି ଅନେକ ବର୍ଷ ପରେ ଏଇ ରୋମାନ କ୍ୟାଲେଣ୍ଡର ଗ୍ରେଗୋରିଆନ କ୍ୟାଲେଣ୍ଡରକୁ ଆକ୍ସେପ୍ଟ କଲା ପରେ ଜାନୁଆରୀ ମାସର 1 ତାରିଖକୁ ନୂଆ ବର୍ଷ ଭାବରେ ଗ୍ରହଣ କରାଯାଏ। କିନ୍ତୁ ବାଇବଲରେ ନୂଆ ବର୍ଷ ବିଷୟ ଯଦି ଆମେ ଦେଖିବା, ଧ୍ୟାନ ଦିଅନ୍ତୁ, ବାଇବଲରେ ନୂତନ ବର୍ଷ ଯଦି ଆମେ ଦେଖିବା ତାହେଲେ ଜାନୁଆରୀ ମାସ ନୁହେଁ। ବାଇବଲ ଅନୁସାରେ ବା ପ୍ରଭୁଙ୍କର ବାକ୍ୟ ଅନୁସାରେ, ଟୋରା ବ୍ୟବସ୍ଥା ଅନୁସାରେ ଯଦି ଦେଖିବା, ଜାନୁଆରୀ ମାସ ବର୍ଷର ପ୍ରଥମ ମାସ ନୁହେଁ। ନୂତନ ବର୍ଷ କେତେବେଳେ ପାଳନ କରିବା କଥା? ଯେତେବେଳେ ଗୋଟିଏ ବର୍ଷ ସରିଯାଏ ଆଉ ଗୋଟେ ନୂଆ ବର୍ଷ ଆରମ୍ଭ ହୁଏ, କ୍ୟାଲେଣ୍ଡର ଯେତେବେଳେ ଆରମ୍ଭ ହୁଏ। ତେବେ ଆସନ୍ତୁ ପଢିବା ଯାତ୍ରା ପୁସ୍ତକ 12 ପର୍ବ 1 ପଦ ଆଉ 2 ପଦ ପଢିବା।
ଅନନ୍ତର ମିଶର ଦେଶରେ ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ, ଏହି ମାସ ତୁମ୍ଭମାନଙ୍କର ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ।
ଆମେନ୍। ଅନନ୍ତର ମିଶର ଦେଶରେ ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ। ମିଶର ଦେଶରେ ଇସ୍ରାଏଲ ଲୋକମାନେ ରହୁଥିଲେ। ଏହାର ପୃଷ୍ଠଭୂମି ବିଷୟରେ ଆମେମାନେ ପ୍ରାୟ ଅଳ୍ପ ବହୁତ ଜାଣୁ।
ଏ ପ୍ରକାର ଗୋଟିଏ ସମୟ ଆସିଲା, ଏ ପ୍ରକାର ଗୋଟିଏ ଘଟଣା ଘଟିଲା, ଯେତେବେଳେ ଇସ୍ରାଏଲ ବୋଲି କହିଲେ ଯାକୁବଙ୍କର 12 ପୁତ୍ର ଆଉ ତାଙ୍କର ପୁତ୍ର କନ୍ୟା ମାନେ, ସେମାନେ ପ୍ରାୟ 70 ପ୍ରାଣୀ ସେମାନେ କିଣାନ ଦେଶରେ ପ୍ରବାସରେ ଥିଲେ। ସେତେବେଳେ ସମଗ୍ର ବିଶ୍ୱରେ ଗୋଟେ ଭୟଙ୍କର ଦୁର୍ଭିକ୍ଷ ପଡିଲା। ଦୁର୍ଭିକ୍ଷରୁ ରକ୍ଷା ପାଇବା ପାଇଁ ସେମାନେ ଶୁଣିଲେ ଯେ ମିଶର ଦେଶରେ ଗହମ ମିଳୁଛି, ଖାଦ୍ୟ ଅଛି। ସେମାନେ ଖାଦ୍ୟ ଅନ୍ୱେଷଣ କରୁ କରୁ ମିଶର ଦେଶରେ ଆସି ପହଞ୍ଚି ଗଲେ। ଆଉ ଆଦି ପୁସ୍ତକରେ ଆମେ ଦେଖୁ ମିଶର ଦେଶରେ ଇସ୍ରାଏଲର ବା ଜାକୁବଙ୍କର ପୁତ୍ର ଜୋସେଫ ସେ ଘଟଣାକ୍ରମେ ପ୍ରଧାନମନ୍ତ୍ରୀ ହେଇଯାଇଛନ୍ତି। ପ୍ରଥମେ ତାଙ୍କର 11 ଭାଇମାନେ ଜୋସେଫଙ୍କୁ ଚିହ୍ନି ପାରି ନଥିଲେ, କିନ୍ତୁ ଏଇ ବିଷୟରେ ପ୍ରଭୁଙ୍କର ପୂର୍ବରୁ ଗୋଟେ ଯୋଜନା ଥିଲା। ଆଉ ସେଇ ଯୋଜନା ଅନୁସାରେ ପ୍ରଭୁ ଜୋସେଫଙ୍କୁ ମିଶର ଦେଶର ପ୍ରଧାନମନ୍ତ୍ରୀ କରିଛନ୍ତି। ଆଉ ମିଶର ଦେଶରେ ସେ ଶାସନକର୍ତ୍ତା ଭାବରେ ଥିଲାବେଳେ ତାଙ୍କର 11 ଜଣ ଭାଇମାନେ ଖାଦ୍ୟ ଅନ୍ୱେଷଣ କରି ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଆଉ ଜୋସେଫ ନିଜର ପରିଚୟ ସେମାନଙ୍କୁ ଦେଲେ ଏବଂ ନିଜର ପିତା ମାତା ଆଉ ନିଜର ପରିବାର କୁଟୁମ୍ବକୁ ମିଶର ଦେଶକୁ ନେଇ ଆସିଲେ। ମିଶର ଦେଶରେ ଇସ୍ରାଏଲୀୟ ମାନେ ବା 70 ପ୍ରାଣୀ ଆସି ପ୍ରବାସ କରିବାକୁ ଲାଗିଲେ। ଧୀରେ ଧୀରେ ସେମାନଙ୍କର ବଂଶ ବୃଦ୍ଧି ହେବାକୁ ଲାଗିଲା। ଅନେକ ବର୍ଷ ବିତିଗଲା ଆଉ ଜୋସେଫ ମଧ୍ୟ ବୃଦ୍ଧ ହେଲେ, ସେ ମରିଗଲେ। ଆଉ ତାଙ୍କର ଯେତିକି ପ୍ରଥମ ଜେନେରେସନ ଥିଲେ ଜାକୁବଙ୍କର, ଜାକୁବ ବୃଦ୍ଧ ହେଲେ, ସେ ମରିଗଲେ, ଜାକୁବଙ୍କ ପୁଅମାନେ ମରିଗଲେ, ଆଉ ତାଙ୍କର ଅନେକ ପୁତ୍ର ସନ୍ତାନ ମାନେ ଜାତ ହେଲେ। ଆଉ ଧୀରେ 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 ସେମାନଙ୍କର ସଂଖ୍ୟା ବଢିବାକୁ ଲାଗିଲା। ଏ ପ୍ରକାର ସଂଖ୍ୟା ବଢୁ ବଢୁ ସେମାନେ ପ୍ରବାସ କରିବାକୁ ଆସିଥିଲେ। ସେମାନେ ବିଦେଶୀ ଲୋକ ଥିଲେ, ବିଦେଶୀ ପ୍ରବାସୀ ଥିଲେ। ମିଶର ଦେଶର ଗୋଟିଏ କୋଣରେ ଗୋସନ ପ୍ରଦେଶରେ ସେମାନେ ପଶୁପାଳନ କରିକିରି ସେମାନେ ଜୀବନଯାପନ କରୁଥିଲେ। କିନ୍ତୁ ଧୀରେ ଧୀରେ ସେମାନଙ୍କର ଜନସଂଖ୍ୟା ବଢିବାକୁ ଲାଗିଲା। ଇସ୍ରାଏଲୀ ମାନଙ୍କର ଯେତେବେଳେ ଜନସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଲା, ଲକ୍ଷ ଲକ୍ଷ ଜନସଂଖ୍ୟା, ପ୍ରାୟ 25-30 ଲକ୍ଷ ଜନସଂଖ୍ୟା ଯେତେବେଳେ ହେଇଗଲା, ମିଶର ଦେଶର ରାଜା ଫାରୋ ସେ ଦିନେ ଚିନ୍ତାରେ ପଡିଗଲେ। ସେ କହିଲେ, ଏତେ ଲୋକ ଇସ୍ରାଏଲୀୟ ମାନେ ସଂଖ୍ୟାରେ ବଢିଗଲେଣି, ଆମ ଦେଶ ମିଶର ଦେଶରେ ଆସିକି ସେମାନେ ଅଛନ୍ତି, ଯଦି କିଛି ଅଘଟଣ ଘଟିଯାଏ, ଏମାନେ ଯଦି ଆମ ବିରୁଦ୍ଧରେ ବିଦ୍ରୋହ କରିବେ, ଏମାନେ ଯଦି ଆମ ଶତ୍ରୁମାନଙ୍କ ସହିତ ମିଶିଯିବେ, ତାହେଲେ ଦିନେ ଏମାନେ ଆମକୁ ନିଜର ଦାସ କରିନେବେ ଆଉ ଆମ ଉପରେ ରାଜତ୍ୱ କରିବେ। ତେଣୁ କଣ କରିବା? ମିଶର ଦେଶର ରାଜା ସେମାନଙ୍କୁ ଦାସ ଭାବରେ ଦାସତ୍ୱକୁ ନେଇଗଲେ। ସେମାନଙ୍କୁ କଠିନ କଠିନ ପରିଶ୍ରମ କରାଇଲେ, ସେମାନଙ୍କୁ ନିଜର ଅଧୀନରେ କିଣା ଦାସ ଚାକର ପରି ରଖିଲେ। ଆଉ ସବୁଠୁ ବଡ କଥା, ଯେପରି ଇସ୍ରାଏଲୀ ମାନଙ୍କର ବଂଶ ବୃଦ୍ଧି ନ ହେବ, ଏଥିପାଇଁ ସେମାନଙ୍କ ଫ୍ୟାମିଲି ପ୍ଲାନିଂ କରାଇବାକୁ ଆରମ୍ଭ କଲେ। ଆଜ୍ଞା, ଫ୍ୟାମିଲି ପ୍ଲାନିଂ ଟା ଏବେ ଆରମ୍ଭ ହେଇନାହିଁ। ଫ୍ୟାମିଲି ପ୍ଲାନିଂ ବୋଲି କହିଲେ କଣ? ପୁଅ ହେଉ ବା ଝିଅ ହେଉ, ଦୁଇଟି ଯଥେଷ୍ଟ, ଗୋଟେ ସ୍ଲୋଗାନ ଚାଲିଲା। ଆମ ଦେଶରେ ଏମର୍ଜେନ୍ସି ପରେ ପରେ ଫ୍ୟାମିଲି ପ୍ଲାନିଂ ର ଗୋଟେ ବହୁତ ବଡ ସ୍କିମ୍ ଚାଲିଲା। ଲୋକ ସଂଖ୍ୟା ବଢି ଯାଉଛନ୍ତି, ତେଣୁ କଣ୍ଟ୍ରୋଲ କରିବା ଦରକାର, ବାର୍ଥ କଣ୍ଟ୍ରୋଲ। ଲୋକମାନଙ୍କର ଜନସଂଖ୍ୟାକୁ ବୃଦ୍ଧି କରିବା ପାଇଁ ଫ୍ୟାମିଲି ପ୍ଲାନିଂ ଆରମ୍ଭ କରାଗଲା। କିନ୍ତୁ ବାଇବଲରେ ହଜାର ହଜାର ବର୍ଷ ଆଗରୁ ସେ ପ୍ରକାର ଗୋଟେ ଯୋଜନା, ମିଶର ଦେଶର ରାଜା ଫାରୋ ଇସ୍ରାଏଲୀୟ ମାନଙ୍କ ବିରୁଦ୍ଧରେ ଫ୍ୟାମିଲି ପ୍ଲାନିଂ ଆଣିଲେ। କଣ ପାଇଁ? ଇସ୍ରାଏଲୀୟ ଲୋକ ଯେପରି ସଂଖ୍ୟାରେ ବୃଦ୍ଧି ନ ହୁଅନ୍ତି, ସେଥିପାଇଁ ସେ କଣ ଆଦେଶ ଦେଲେ? କହିଲେ, ଇସ୍ରାଏଲୀୟ ମାନଙ୍କ ଘରେ ଯଦି ପୁରୁଷ ପିଲା, ଯଦି ଗୋଟିଏ ପୁଅ ପିଲା ଜନ୍ମ ହେବ, ତାହେଲେ ତାକୁ ମାରିଦେବ, ତାକୁ ବଞ୍ଚିବାକୁ ଦେବ ନାହିଁ। କିନ୍ତୁ ଝିଅ ପିଲା ଯଦି ଜନ୍ମ ହେବ, ତାକୁ ଛାଡିଦେବ। କାହିଁକି? ଝିଅ ପିଲା ଜନ୍ମ ହେଲେ ଝିଅ ଜନ୍ମ ପର ଘରକୁ ଲୋକମାନେ କହନ୍ତି, କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ମାନେ କଣ କହିବେ? ଝିଅ ଜନ୍ମ ବର ଘରକୁ। ବୁଝିପାରିଲେ କି ନାହିଁ? ଆମେ ଆତ୍ମିକ ଭାବରେ ମଣ୍ଡଳୀ ହଉଛି କନ୍ୟା, ଆଉ କନ୍ୟା କାହା ଘରକୁ ଯିବାକୁ ପ୍ରସ୍ତୁତ ହଉଛି? ବର ଘରକୁ, ପର ଘରକୁ ନାହିଁ, ବର ଘରକୁ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ମିଶର ଦେଶର ରାଜା ଫାରୋ ଇସ୍ରାଏଲ ମାନଙ୍କୁ ସେ ପ୍ରକାରେ ଦୁର୍ବଳ କରିବାକୁ ଚେଷ୍ଟା କଲେ। ଆଉ ଏ ପ୍ରକାର କଷ୍ଟ କଠିନ ଦାସ୍ୟକର୍ମ ଭିତରେ ଦେଇ ଗଲାବେଳେ ଇସ୍ରାଏଲ ଲୋକମାନେ ସେମାନେ କ୍ରନ୍ଦନ କରିବାକୁ ଲାଗିଲେ। ସେମାନେ କହିଲେ, ଆମର ପ୍ରଭୁ ବୋଲି ଜଣେ ଅଛନ୍ତି, ଇସ୍ରାଏଲ ପରମେଶ୍ୱର, ଜାକୁବର ପରମେଶ୍ୱର, ଇସାକ ଅବ୍ରାହମର ପରମେଶ୍ୱର କାହାନ୍ତି? ହେ ପ୍ରଭୁ ସତ୍ୟ ପରମେଶ୍ୱର, ତୁମେ କୋଉଠି ଅଛ? ଆମକୁ ରକ୍ଷା କର। କ୍ରନ୍ଦନ କରିବାକୁ ଲାଗିଲେ। ଆଉ ବାକ୍ୟରେ ଲେଖା ଅଛି, ସ୍ୱର୍ଗର ପରମେଶ୍ୱର ସେମାନଙ୍କର କ୍ରନ୍ଦନ ଶୁଣିଲେ ଆଉ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଓହ୍ଲାଇ ଆସିଲେ। ଆଉ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପରମେଶ୍ୱର ମୋଶାଙ୍କୁ ହାରୋଣଙ୍କୁ ମନୋନୀତ କଲେ, ନିଯୁକ୍ତ କଲେ। ଆଉ ସେମାନଙ୍କୁ ମିଶର ଦେଶର ରାଜା ଫାରୋଙ୍କ ପାଖକୁ ପ୍ରେରଣ କଲେ। ଏଇ ଦୁଇ ଜଣ ଗଲେ ଫାରୋଙ୍କ ନିକଟରେ। ସେମାନେ କହିଲେ, ଇସ୍ରାଏଲ ଲୋକମାନେ ହଉଛନ୍ତି ସଦାପ୍ରଭୁଙ୍କ ଲୋକମାନେ, ସେମାନଙ୍କୁ ଛାଡି ଦିଅ, ତମେ ଏ ପ୍ରକାର ଦାସତ୍ୱରେ ରଖ ନାହିଁ, ସେମାନେ ପରମେଶ୍ୱରଙ୍କ ସେବା କରିବାକୁ ଯିବେ, ଛାଡି ଦିଅ। ସେତେବେଳେ ଫାରୋ ରାଜା ରାଗିଗଲେ, କହିଲେ ମୁଁ କାହିଁକି ଛାଡିଦେବି? ବହୁତ କଠୋର ହେବାରୁ ପରମେଶ୍ୱର ମିଶର ଦେଶରେ ଇସ୍ରାଏଲ ମାନଙ୍କ ସପକ୍ଷରେ 10 ଗୋଟି ଭିନ୍ନ ଭିନ୍ନ କ୍ଲେଶ ଆଣି ମିଶ୍ରୀୟ ମାନଙ୍କୁ ଦଣ୍ଡ ଦେଲେ। ଆଉ ଶେଷ କ୍ଲେଶ ଥିଲା ମିଶ୍ରୀୟ ମାନଙ୍କର ପ୍ରଥମ ଜାତ ମାନଙ୍କୁ ପ୍ରଭୁ ବଦ୍ଧ କଲେ। ଗୋଟେ ରାତ୍ରିରେ ପରମେଶ୍ୱର କହିଲେ, ଆଜି ରାତ୍ରି ଶେଷ ରାତ୍ରି ହେବ, ଆଜି ରାତ୍ରି ମିଶର ଦେଶରେ ତୁମ ମାନଙ୍କର ଶେଷ ରାତ୍ରି ହେବ। ଆଜି ରାତ୍ରିରେ ମିଶରର ରାଜା ଫାରୋ ତୁମକୁ ଏଇ ସ୍ଥାନରୁ ତଡିଦେବ, ଆଉ ତୁମେ ତାର ଦାସ ହେଇକି ରହିବ ନାହିଁ, ତୁମେ ମୁକ୍ତ ହେଇଯିବ। କଣ ହବ ଯେ ତୁମେ ମାନେ ଗୋଟେ କାର୍ଯ୍ୟ କରିବ, ମୁକ୍ତି ପାଇବା ପାଇଁ ଗୋଟେ ମେଷ ଶାବକକୁ ବଳିଦାନ କରିବ, ତାହାର ରକ୍ତ ନେବ, ତୁମ ଗୃହର ବାଜୁବନ୍ଧ ଆଉ କପାଳିରେ ସେ ରକ୍ତକୁ ଲଗାଇବ। ଯୋଉ ଯୋଉ ଘରେ ମେଷ ଶାବକଙ୍କ ରକ୍ତ ଲାଗିଥିବ, ପରମେଶ୍ୱରଙ୍କର ସଂହାରକ ଦୂତ ସେ ଗୃହକୁ ଛାଡିଦେବ। ଯାହା ଘର ଦ୍ୱାରରେ ଆଉ ବାଜୁବନ୍ଧ କପାଳିରେ ସେ ରକ୍ତ ଲାଗିନଥିବ, ସେଇ ଘରେ ପ୍ରବେଶ କରି ତାର ଜ୍ୟେଷ୍ଠ ପୁତ୍ରକୁ ବା ପ୍ରଥମ ଜାତକୁ ବଦ୍ଧ କରିବ। ଆଉ ଘଟଣା ସେ ପ୍ରକାର ଘଟିଲା। ସେଇ ରାତ୍ରି ଏ ପ୍ରକାର ଘଟିଲା ଯେ ପରମେଶ୍ୱର ଇସ୍ରାଏଲ ମାନଙ୍କୁ ରକ୍ଷା କଲେ। ମିଶର ଦେଶର ବଡ ଠାରୁ ସାନ, ଧନୀ ଗରିବ, ରାଜା ପ୍ରଜା ସମସ୍ତଙ୍କ ଘରେ ମୃତ୍ୟୁ ପ୍ରବେଶ କଲା। ମିଶରରେ ଭୟଙ୍କର କ୍ରନ୍ଦନର ରୋଳ ଉଠିଲା। ରାଜା ମଧ୍ୟ କାନ୍ଦିଲେ, ଦାସ ଦାସୀ କାରାକୂପରେ ଥିବା ଲୋକମାନେ କାନ୍ଦିଲେ। ଆଉ ସେମାନେ କହିଲେ, ଇସ୍ରାଏଲ ମାନଙ୍କ ସକାଶେ ଏତେ ଦଣ୍ଡ ଘଟିଲା, ବାହାର କରିଦିଅ ଏମାନଙ୍କୁ, ଯାଆନ୍ତୁ ଏମାନେ। ସେଇ ରାତିରେ ଇସ୍ରାଏଲ ମାନେ ମିଶର ଦେଶରୁ ବାହାରି ଆସିଲେ। ମିଶ୍ରୀୟ ମାନଙ୍କ ପାଇଁ ସେଇ ରାତ୍ରି କ୍ଲେଶ, କ୍ରନ୍ଦନ, ଦୁଃଖର, ବିଚାରର, ଦଣ୍ଡର ରାତ୍ରି ଥିଲା। କିନ୍ତୁ ସେଇ ରାତ୍ରି ଇସ୍ରାଏଲ ମାନଙ୍କ ପାଇଁ, ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଏକ ମୁକ୍ତିର ରାତ୍ରି ଥିଲା, ବନ୍ଧନରୁ ମୁକ୍ତ ହେବା ରାତ୍ରି ଥିଲା, ମିଶର ପରି ଦାସତ୍ୱ ଗୃହରୁ ବାହାରି ଆସିବାର ରାତ୍ରି ଥିଲା, ଆନନ୍ଦର ରାତ୍ରି ଥିଲା। ସେଇ ରାତ୍ରିରେ ମିଶର ଦେଶରୁ ଅନେକ ପ୍ରାୟ 6 ଲକ୍ଷ କେବଳ ପୁରୁଷ ଯୋଦ୍ଧା ମାନେ, ତାମାନେ ସ୍ତ୍ରୀ ଲୋକ କେତେ ଥିବେ, ପିଲାପିଲି କେତେ ଥିବେ, ଏ ପ୍ରକାର ଅସଂଖ୍ୟ ଲକ୍ଷ ଲକ୍ଷ ଲୋକ ମିଶର ଦେଶ ଛାଡି ବାହାରି ଆସିଲେ ଗୋଟେ ପ୍ରତିଜ୍ଞାତ ଦୁଗ୍ଧ ମଧୁ ପ୍ରବାହିତ ଦେଶ ଆଡକୁ ଯାତ୍ରା କରିବା ପାଇଁ। ତେଣୁ ସେଇ ରାତ୍ରି ଥିଲା ମୁକ୍ତିର ରାତ୍ରି, ସେଇ ରାତ୍ରି ଥିଲା ପରମେଶ୍ୱରଙ୍କର ନିସ୍ତାର ପର୍ବ। ପରମେଶ୍ୱର ମିଶ୍ରୀୟ ମାନଙ୍କ ହାତରୁ ଇସ୍ରାଏଲକୁ, ତାହାଙ୍କ ଲୋକମାନଙ୍କୁ ମୁକ୍ତି ଉଦ୍ଧାର ଦେବାର ରାତ୍ରି ଥିଲା। ତେବେ ଏଇ ସ୍ଥାନରେ ଦେଖନ୍ତୁ, ପ୍ରଭୁ କହୁଅଛନ୍ତି, ଏହି ମାସ, ଏହି ଦିନ ତୁମମାନଙ୍କର ସ୍ମରଣୀୟ ଦିନ ହେବ। ଏବେ ଧ୍ୟାନ ଦିଅନ୍ତୁ, 12 ପର୍ବର 1 ଆଉ 2 ପଦ ପୁନର୍ବାର ପଢିଦିଏ।
ଅନନ୍ତର ମିଶର ଦେଶରେ ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ, ଏହି ମାସ ତୁମ୍ଭମାନଙ୍କର ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ।
ଆମେନ୍। ଏହି ମାସ ତୁମ୍ଭମାନଙ୍କର ପ୍ରଧାନ ମାସ ହେବ ଓ ବର୍ଷର ପ୍ରଥମ ମାସ ହେବ। ଏହି ମାସ ବର୍ଷର ପ୍ରଥମ ମାସ ହେବ, ଅର୍ଥାତ୍ ଏଇଟା ହଉଛି ନୂଆ ବର୍ଷର ପ୍ରଥମ ମାସ ହେବ। ଏଇଟା କୋଉ ମାସ? ଏବ୍ରୀୟ କ୍ୟାଲେଣ୍ଡର ଅନୁସାରେ ୟାକୁ ଆବିବ ମାସ ବା ନିଶାନ ମାସ ବୋଲି କହନ୍ତି, ଆବିବ ମାସ ବୋଲି କହନ୍ତି। ଆବିବ ମାସ ବୋଲି କହିଲେ ଇଏ ହଉଛି ସେମାନଙ୍କର ସ୍ପିରିଚୁଆଲ କ୍ୟାଲେଣ୍ଡରର ପ୍ରଥମ ମାସ। କାହିଁକି ଏଇ ମାସ ବର୍ଷର ପ୍ରଥମ ମାସ ହେବ? କାରଣ ଏହି ମାସରେ ସେମାନେ ମିଶର ଦେଶରୁ ବାହାରି ଆସିଥିଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ଏହି ମାସରେ ସେମାନେ ମିଶର ଦେଶରୁ ବାହାରି ଆସିଥିଲେ। ତେଣୁ ଏଇ ମାସକୁ, ଏଇ ଦିନକୁ ସେମାନେ ସ୍ମରଣ କରିବେ। ସେମାନେ ଅନନ୍ତ କାଳ ପର୍ଯ୍ୟନ୍ତ ସେମାନେ ସ୍ମରଣ କରିବେ। ଆମେ ଯଦି 12 ପର୍ବକୁ ପୁରା ପଢିବା, ପ୍ରଭୁ ସେମାନଙ୍କୁ ଆଦେଶ ଦଉଛନ୍ତି ଗୋଟେ ପର୍ବ ପାଳନ କରିବ। କି ପ୍ରକାର ପର୍ବ ପାଳନ କରିବ? 3 ପଦରେ ଲେଖା ଅଛି, ତୁମ୍ଭେମାନେ ଇସ୍ରାଏଲୀୟ ସମଗ୍ର ମଣ୍ଡଳୀକି ଏ କଥା କୁହ, ଏହି ମାସର ଦଶମ ଦିନରେ ତୁମ୍ଭମାନଙ୍କର ପ୍ରତ୍ୟେକ ମନୁଷ୍ୟ ପିତୃଗୃହାନୁସାରେ ପ୍ରତ୍ୟେକ ପରିବାର ନିମନ୍ତେ ଏକ ଏକ ମେଷ ଶାବକ ନେବ। କାହିଁକି? ସେଇ ମାସରେ ଯାହା ଘଟିଥିଲା ସେଇ ଘଟଣାକୁ ମନେ ପକାଇବା ପାଇଁ। ଅର୍ଥାତ୍ ୟାକୁ ଆଜି ଆମମାନଙ୍କ ଜୀବନ ସହିତ ଯଦି ତୁଳନା କରି ଦେଖୁ, ମିଶର ବୋଲି କହିଲେ ପାପପୂର୍ଣ୍ଣ ଜଗତର ଏକ ପ୍ରତୀକ ଅଟେ। ଫାରୋ ବୋଲି କହିଲେ ଜଗତପତି ଶୟତାନର ପ୍ରତୀକ ଅଟେ। ଆଉ ଆମେମାନେ ମିଶରରେ ବା ଜଗତରେ ଶୟତାନର ଅଧୀନରେ ପାପର ଦାସ୍ୟ କର୍ମ କରୁଥିବା ଲୋକମାନଙ୍କ ପରି ଦେଖାଯାଉ। ତେବେ ପାପର ବନ୍ଧନରେ, ରୋଗର ବନ୍ଧନରେ, ଅଭିଶାପର ବନ୍ଧନରେ, ବିଭିନ୍ନ ପ୍ରକାର ଦୁଃଖ ଦୌରାତ୍ମ୍ୟର ବନ୍ଧନରେ ସେଇ ଶୟତାନର ଅଧୀନରେ ଥିଲାବେଳେ ମିଶରରେ ଥିବା ଇସ୍ରାଏଲୀୟ ମାନେ ଫାରୋର ଦ୍ଵାରା କଷ୍ଟ ପାଇଲା ପରି ଆମମାନଙ୍କ ଜୀବନରେ ଦୁଃଖ କଷ୍ଟର ସମୟର ଏକ ପ୍ରତୀକ ଅଟେ। ପ୍ରଭୁ ଆମମାନଙ୍କୁ ସେ ପ୍ରକାର ସମୟରୁ ମୁକ୍ତ କରିବା ପାଇଁ, ସେ ପ୍ରକାର ବନ୍ଧନରୁ ମୁକ୍ତ କରିବା ପାଇଁ ଗୋଟିଏ ଯୋଜନା ସେ କଲେ। ଗୋଟିଏ ମେଷ ଶାବକଙ୍କୁ ସେ ପ୍ରେରଣ କଲେ। ଏଠି ନିସ୍ତାର ପର୍ବର ମେଷ ଶାବକର ବଳିଦାନ ଦ୍ଵାରା ଇସ୍ରାଏଲୀୟ ମାନେ ମିଶର ଦେଶରୁ ରକ୍ଷା ପାଇଲେ। ଠିକ ସେହିପରି ବାକ୍ୟରେ ଲେଖାଯାଏ ପ୍ରଥମ କରିନ୍ଥୀୟ 5 ପର୍ବ 7 ପଦ।
ତୁମ୍ଭେମାନେ ତ ଖମୀର ଶୂନ୍ୟ ଲୋକ, ଏଣୁ ଯେପରି ତୁମ୍ଭେମାନେ ନୂଆ ପିଣ୍ଡୁଳା ହୋଇପାର, ଏଥିପାଇଁ ପୁରୁଣା ଖମୀର ବାହାର କରିପକାଅ, କାରଣ ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳିକୃତ ହୋଇଅଛନ୍ତି।
ପୁରାତନ ନିୟମରେ ଇସ୍ରାଏଲ ମାନେ ମିଶରରୁ ମୁକ୍ତ ହେବା ପାଇଁ ଗୋଟିଏ ମେଷ ଶାବକକୁ ନିସ୍ତାର ପର୍ବରେ ବଦ୍ଧ କଲେ। ନିସ୍ତାର ପର୍ବର ବଳିଦାନ, ନିସ୍ତାର ପର୍ବର ମେଷ ଶାବକଙ୍କର ରକ୍ତ ଦ୍ଵାରା ସେମାନେ ମିଶରରୁ ବାହାର ହେଲେ। ତେବେ ନୂତନ ନିୟମରେ କୁହାଯାଉଅଛି ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷ ଶାବକ କିଏ? ସେ ହେଉଛନ୍ତି ଖ୍ରୀଷ୍ଟ। ଯେତେ ଲୋକ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନକୁ ମୋ ପାପର ପ୍ରାୟଶ୍ଚିତ ବୋଲି ମନେ କରୁଛନ୍ତି, ବିଶ୍ୱାସରେ ଗ୍ରହଣ କରୁଅଛନ୍ତି, ମତେ ପାପରୁ, ଅଭିଶାପରୁ, ଶୟତାନରୁ, ଜଗତରୁ ରକ୍ଷା କରିବା ପାଇଁ ଈଶ୍ୱରଙ୍କ ମେଷ ଶାବକ ଯେ ଖ୍ରୀଷ୍ଟ, ସେ ମୋ ପାଇଁ କାଲବରୀ କ୍ରୁଶରେ ବଳିକୃତ ହେଲେ, ତାହାଙ୍କ ରକ୍ତ ଦ୍ଵାରା ମୁଁ ମୁକ୍ତି ପାଇଲି। ଏଇ କଥା ଯୋଉମାନେ ବିଶ୍ୱାସ କରୁଅଛନ୍ତି ଏବଂ ତାହାଙ୍କ ରକ୍ତ ତଳେ ନିଜକୁ ଶରଣ ନେଉଅଛନ୍ତି, ସେମାନଙ୍କ ପାଇଁ ଖ୍ରୀଷ୍ଟ ମେଷ ଶାବକ ସଦୃଶ ଅଟନ୍ତି। ଏଇ ଖ୍ରୀଷ୍ଟଙ୍କର ବଳିଦାନ ଦ୍ଵାରା ଆମେ ମାନେ ପାପରୁ, ଶୟତାନ ବନ୍ଧନରୁ ମୁକ୍ତ ହୋଇ ଈଶ୍ୱରଙ୍କ ରାଜ୍ୟ, ସେଇ ସ୍ୱର୍ଗୀୟ କିଣାନ ଆଡକୁ ଯାତ୍ରା କରିବାକୁ ଆରମ୍ଭ କରିଅଛୁ। ଯେପରି ଇସ୍ରାଏଲୀ ମାନେ ମିଶରରୁ ବାହାର ହେଲେ, କିଣାନ ଦେଶ ଆଡକୁ ଗଲେ, ଠିକ ସେହିପରି ଆମେ ମାନେ ପାପପୂର୍ଣ୍ଣ ଜାଗତିକ ଜୀବନରୁ ମୁକ୍ତ ହୋଇ ସ୍ୱର୍ଗୀୟ କିଣାନ ଆଡକୁ ଯାତ୍ରା କରିବା ପାଇଁ ଆତ୍ମିକ ଯାତ୍ରା ପଥରେ ଆମମାନଙ୍କ ଯାତ୍ରା ଆରମ୍ଭ କରିଅଛୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଏହି ସ୍ଥାନରେ ଧ୍ୟାନ ଦେବାର ବିଷୟ କଣ? ଆମ୍ଭମାନଙ୍କର ନୂତନ ବର୍ଷ ଆତ୍ମିକ ଭାବରେ କୋଉ ଦିନକୁ ନୂତନ ବର୍ଷ ଭାବରେ ଆମେ ପାଳନ କରିବା ଉଚିତ? ଯଦି ଏଇ ବିଷୟରେ ଆମେ ଧ୍ୟାନ କରିବା, ତାହେଲେ କୋଉ ବିଷୟକୁ ଆମମାନଙ୍କ ଜୀବନରେ ଆତ୍ମିକ ଜୀବନର ନୂତନ ବର୍ଷ ଭାବରେ ପାଳନ କରିବା? ଯଦି କେହି ବୁଝିପାରୁଛନ୍ତି, ଶୀଘ୍ର ଶୀଘ୍ର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। କୋଉ ଦିନ ଆମର ଆତ୍ମିକ ଜୀବନର ନୂଆ ବର୍ଷର ଦିନ ଅଟେ? କିଏ କହିପାରିବେ? ମେଷ ଶାବକଙ୍କ ରକ୍ତ ଦ୍ଵାରା ନିସ୍ତାରିତ ହେବାର ଦିନ ହଉଛି ସେମାନଙ୍କ ପାଇଁ ନୂଆ ଦିନ, ନୂତନ ବର୍ଷର ଦିନ। ଆଜି ଆମମାନଙ୍କର ଆତ୍ମିକ ଜୀବନରେ ଆତ୍ମିକ ଜନ୍ମଦିନ, ପୁନର୍ଜନ୍ମର ଦିନ ଯାହାକୁ କୁହାଯାଏ, ଯୋଉଦିନ ଆମମାନେ ପବିତ୍ର ଆତ୍ମାଙ୍କ ସହାୟତାରେ ପାପର ବୋଧ ପାଇ ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନକୁ ସ୍ୱୀକାର କଲୁ, ନିସ୍ତାର ପର୍ବର ମେଷ ଶାବକ ରୂପ ଖ୍ରୀଷ୍ଟଙ୍କର ରକ୍ତ ଦ୍ଵାରା ମୁକ୍ତି ପାଇବାର ଅନୁଭବ ପାଇଲୁ, ସିଏ ହଉଛି ଆମମାନଙ୍କର ଆତ୍ମିକ ଜୀବନର ଆରମ୍ଭ ଦିନ, ଆତ୍ମିକ ଜୀବନର ଆରମ୍ଭ ଦିନ। ତେଣୁ ସେଇଟା ହଉଛି ନୂଆ ବର୍ଷ। ଆତ୍ମିକ ଭାବରେ ଆମ ମାନଙ୍କର ନୂଆ ବର୍ଷ ବୋଲି କହିଲେ କୋଉଟା ନୂଆ ବର୍ଷ ବୋଲି ପାଳନ କରିବା କଥା? ଜାନୁଆରୀ 1 ତାରିଖ ହଉଛି କ୍ୟାଲେଣ୍ଡର ନୂଆ ବର୍ଷ, କିନ୍ତୁ ସ୍ପିରିଚୁଆଲ ନ୍ୟୁ ଇୟର ସେଟା ଇଣ୍ଡିଭିଜୁଆଲ ଅଟେ, ବ୍ୟକ୍ତିଗତ, ଅଲଗା ଅଲଗା ଅଟେ। ଆପଣଙ୍କର ପରିତ୍ରାଣର ଦିନ ଆପଣଙ୍କର ମନେ ଅଛି କି? Do you remember the day you are saved? ଯୋଉଦିନ ଆପଣ ପରିତ୍ରାଣ ପାଇଥିଲେ, ଆପଣଙ୍କର ସେଇ ଦିନଟା ତାରିଖଟା ମନେ ଅଛି କି? ଅନେକ ଲୋକ ସେଇ ତାରିଖ ମନେ ରଖନ୍ତି। ୟେସ୍, କନସିୟସଲି ସମ୍ପୂର୍ଣ୍ଣ ଜ୍ଞାନର ସହିତ ମୁଁ ଯୋଉଦିନ ମୋର ଜୀବନକୁ ପ୍ରଭୁଙ୍କ ନିକଟରେ ସମର୍ପଣ କଲି, ଗୋଟେ ନିଷ୍ପତ୍ତି ନେଲି, ପ୍ରଭୁ ଆଜିଠାରୁ ମୁଁ ତୁମର ସନ୍ତାନ, ଆଜିଠାରୁ ମୁଁ ତୁମର ସନ୍ତତି, ଆଜିଠାରୁ ମୁଁ ପରିତ୍ରାଣର ଅନୁଭବ ପାଇବାକୁ ଚାହୁଁଛି, ଆଜିଠାରୁ ତୁମେ ମୋର ପ୍ରଭୁ। ଏଇ କଥା ଯୋଉଦିନ ଆପଣ ନିଷ୍ପତ୍ତି ନେଲେ, ସେଇଦିନ ହଉଛି ଆପଣଙ୍କ ନୂଆ ବର୍ଷର ଦିନ। ସେଇ ଦିନ ଠାରୁ ଆପଣଙ୍କ ଆତ୍ମିକ କ୍ୟାଲେଣ୍ଡର ଆରମ୍ଭ ହୁଏ। କେତେ ଜଣଙ୍କର ଆତ୍ମିକ କ୍ୟାଲେଣ୍ଡର ଆରମ୍ଭ ହେଇଛି? ଅର୍ଥାତ୍ ଯୋଉମାନେ ପରିତ୍ରାଣର ନିଷ୍ପତ୍ତି ନେଇଛନ୍ତି, ପ୍ରଭୁଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ରୂପରେ ଗ୍ରହଣ କରିଛନ୍ତି, ଅମୁକ ଦିନ, ଅମୁକ ତାରିଖ, ଅମୁକ ପରିସ୍ଥିତିରେ ମୁଁ ପ୍ରଭୁଙ୍କୁ ମୋର ହୃଦୟ ଦେଇଛି, ମୋର ଆତ୍ମାକୁ ସମର୍ପଣ କରିଛି, ମୋର ପାପ ପାଇଁ କ୍ଷମା ମାଗିଛି, ଆଉ ଯୀଶୁ ତୁମେ ମୋର ପ୍ରଭୁ ହେଲ ବୋଲି ସ୍ୱୀକାର କରିଛି। ଏ ପ୍ରକାର ଡେଫିନାଇଟ ଗୋଟିଏ ଅନୁଭବ ଯୋଉଦିନ ପାଇଛନ୍ତି, ସେଇଟା ହଉଛି ଆପଣଙ୍କର ରିଏଲ ନ୍ୟୁ ଇୟର ବା ଗୋଟେ କ୍ୟାଲେଣ୍ଡର, ସ୍ପିରିଚୁଆଲ କ୍ୟାଲେଣ୍ଡରର ପ୍ରଥମ ଦିନ ଅଟେ।